ଓଡ଼ିଶାରେ ଗୁଣ୍ଡାରାଜ ଦେଖି ସହି ପାରୁନାହାନ୍ତି ନବୀନ। ଅତୀତର ଦୁଇ କଟା ହାତ ଦେଖି ବେହୋସ ହୋଇଗଲେ ନବୀନ। ରାଜନୀତି ହିଂସା ବର୍ବରତାର ସୀମା ଲଙ୍ଘୁଛି ଓଡ଼ିଶା, କହିଲେ ନବୀନ। ବିଜେପି ସରକାରରେ ଗୁଣ୍ଡାରାଜ ଦେଖି ସହିପାରୁନାହାନ୍ତି ଜନତା। କାଳ ରାତ୍ରିର କଳା କାହାଣୀ। କଳା ସାମ୍ରାଜ୍ୟର ବାଦଶାହ ସାଜିବାକୁ ଖଣି ମାଫିଆଙ୍କ କସରତ। ଦୁର୍ଦ୍ଧର୍ଷ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ନୟାଗଡ଼ ଜିଲ୍ଲା ଏବେ ଅଶାନ୍ତ ଏବଂ ଅସୁରକ୍ଷିତ। ରାତି ହେଲେ ମଦ, ଗଞ୍ଜେଇ, ଗୋ ଚାଲାଣ ଏବଂ ଖଣି ମାଫିଆଙ୍କ ଆତଙ୍କରାଜ। ରକ୍ଷକ ଏଠି ଭକ୍ଷକ। ପୋଲିସ, ତହସିଲ ଏବଂ ଖଣି ମାଫିଆଙ୍କ ମଧ୍ୟରେ ହୁଏ ଦର କଷାକଷି। ଓଡ଼ଗାଁ ଆଜି ଅପରାଧୀଙ୍କ ପାଇଁ ଅଭୟାରଣ୍ୟ। ଅପରାଧୀଙ୍କୁ ସୁରକ୍ଷା ଏବଂ ସୁପାରିଶ ଯୋଗାଉଛନ୍ତି ତଳିଆ ପୋଲିସ କର୍ମଚାରୀ, ଯାହାର ପରିଣାମ ଅଜିତ କୁମାର ସାହୁ ବିଭତ୍ସ ହତ୍ୟାକାଣ୍ଡ। ସେ ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ଆପଣ ବି ଭୟ କରିବେ। ମାସିକ ଚାନ୍ଦା ଦେଇ ବେଧଡ଼କ ମାଙ୍କଡ଼ା ପଥର ମୋରମ ହେଉଛି ଚୋରାଚାଲାଣ। ଏମାନଙ୍କ ବେଆଇନ ବ୍ୟବସାୟକୁ ବିରୋଧ କରିବାକୁ ଅଣ୍ଟା ଭିଡ଼ିଥିଲା ଓଡ଼ଗାଁ ଅଞ୍ଚଳର ଯୁବଗୋଷ୍ଠୀ। କିନ୍ତୁ ଏମାନେ ହୋଇଥିଲେ ଖଣି ମାଫିଆଙ୍କ ଆକ୍ରୋଶର ଶିକାର। ଚାଲିଲା ଛକା ପଞ୍ଝା, ପ୍ରସ୍ତୁତ କଲେ ମାଷ୍ଟର ପ୍ଲାନ୍। ସନ୍ତୋଷ ପ୍ରଧାନ ଓ ଅଜିତ ସାହୁଙ୍କୁ ରାସ୍ତାରୁ ହଟାଇବା ପାଇଁ କଲେ ଅତର୍କିତ ଆକ୍ରମଣ। ସନ୍ତୋଷ ଅଳ୍ପକେ ଖସିଯିବା ପରେ ଅଜିତକୁ ଭୁବନେଶ୍ୱର ଭଞ୍ଜନଗର ମୁଖ୍ୟ ରାସ୍ତା କଦଳୀବନ୍ଧଠାରେ ଖଣ୍ଡାରେ କଲେ ବର୍ବରୋଚିତ ଆକ୍ରମଣ। ପ୍ରଥମେ ବାଇକ୍ ଉପରେ ବସିଥିବା ଅଜିତର ଡାହାଣ ହାତ ପାପୁଲି ଅଲଗା କରିବା ପରେ ବାମ ହାତକୁ କହୁଣି ପାଖରୁ ଛିଣ୍ଡାଇ ଦେଲେ। ତାପରେ ପେଟ ଏବଂ ଗୋଡ଼କୁ ଚୋଟ ପରେ ଚୋଟ ମାରି ଛଟପଟ କରି ମାରିଦେଲେ। ଘଟଣାସ୍ଥଳରୁ ସନ୍ତୋଷ ପୋଲିସ ସହାୟତା ମାଗିବା ସହ ସମ୍ବେଦନଶୀଳ ପରିସ୍ଥିତି ବୋଲି ଜଣାଇବା ପରେ ମଧ୍ୟ ନିଶାରେ ଚୁର୍ ପୋଲିସ ବାବୁ ଦେହୁରୀ ଆସିବା ପାଇଁ ମନା କରିଥିଲେ। ଧର୍ମକୁ ଆଖିଠାର ଭଳି ତାଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ କେବଳ ଓଡ଼ଗାଁରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବଦଳି କରାଯାଇଛି। ରାତି ହେଲେ ମଦ ମାଫିଆ ଏବଂ ଓଡ଼ଗାଁ ଥାନାରେ କିଛି ପୋଲିସ କର୍ମଚାରୀଙ୍କ ମଦର ଆସର ଜମୁଛି। ଥାନାରେ ଲାଗିଥିବା ସିସିଟିଭି କ୍ୟାମେରା ଆଧାରରେ ବିଭାଗୀୟ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଓଡ଼ଗାଁ ପୋଲିସର ଆଉ କିଛି ମଦୁଆ କର୍ମଚାରୀ ଧରାପଡ଼ିବେ ବୋଲି ଓଡ଼ଗାଁ ଅଞ୍ଚଳର ଚର୍ଚ୍ଚା ଜୋର ଧରିଛି। ଚାରିଜଣ ଅଭିଯୁକ୍ତ ଗିରଫ ହେବା ସହ ବ୍ୟବହୃତ ଖଣ୍ଡାକୁ ଢେଙ୍କାନାଳର ଏକ ବ୍ରିଜ ତଳୁ ଜବତ କରାଯାଇଛି। ଆଜି ଥାନା ଅଧିକାରୀ, ମଣ୍ଡଳ ଅଧିକାରୀ, ଆରକ୍ଷୀ ଅଧୀକ୍ଷକ, ଆରକ୍ଷୀ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ଅପରାଧୀଙ୍କୁ ନେଇ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। କେତେଦିନ ଚାଲିବ ପ୍ରଶାସନର ତାମସା? କେବେ ପୋଲିସ କର୍ମଚାରୀଙ୍କ ଆକ୍ରୋଶରୁ ବର୍ତ୍ତିବେ ଓଡ଼ଗାଁ ଜନସାଧାରଣ? Bureau report, Odisha news 5।